ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେମାନେ ଶାସ୍ତ୍ରରେ କୁହାଯାଇଥିବା କେତେ ଗୁଡ଼ିଏ ଅତି ଆବଶ୍ୟକ କଥା ଜାଣିବା, ଯାହାକି ଆମମାନଙ୍କ ପାଇଁ ଖୁବ୍ ଉପକାରୀ ଅଟେ। ତେବେ ମୋର ଆପଣଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, କାରଣ ଏଥିରେ କିଛି ଏପରି କଥା ରହିଅଛି ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପକାରୀ ଅଟେ। ଦେଖନ୍ତୁ, ଶରୀରର ମୃତ୍ୟୁ ହୁଏ, ଶରୀର ଭିତରେ ଥିବା ଆତ୍ମଶକ୍ତି ଅନ୍ୟ ଘଟରେ ପ୍ରବେଶ କରେ, କିନ୍ତୁ ଆତ୍ମାର କେବେ ବି ମୃତ୍ୟୁ ହୁଏ ନାହିଁ। ମୃତ୍ୟୁ ସମୟରେ ଯିଏ ଯାହା ଭାବୁଥାଏ ସେହି ଭାବନା ଅନୁସାରେ ଜନ୍ମ ପାଇଥାଏ। ସୂର୍ଯ୍ୟ ଉତ୍ତରାୟଣ ଅବସ୍ଥାରେ ଥିବା ସମୟରେ ଶୁକ୍ଳପକ୍ଷରେ ଦିବାଲୋକରେ ଯେଉଁମାନଙ୍କର ମୃତ୍ୟୁ ହୁଏ, ସେମାନେ ବ୍ରହ୍ମଲୋକ ପ୍ରାପ୍ତ ହୁଅନ୍ତି। ସୂର୍ଯ୍ୟ ଦକ୍ଷିଣାୟନ ଅବସ୍ଥାରେ ଥିବା ସମୟରେ ରାତ୍ରରେ କୃଷ୍ଣପକ୍ଷରେ ଯେଉଁମାନେ ମୃତ୍ୟୁବରଣ କରନ୍ତି, ସେମାନେ ଚନ୍ଦ୍ରମଣ୍ଡଳରେ କିଛି ଦିନ ବାସ କରି ପୁଣି ଏହି ସଂସାରକୁ ଫେରି ଆସନ୍ତି। ମୃତ୍ୟୁ ସମୟରେ ଯେଉଁ ବ୍ୟକ୍ତି ଯୋଗରେ ଥାଇ ଦେହତ୍ୟାଗ କରେ, ସେହି ବ୍ୟକ୍ତି ମୁକ୍ତି ପାଇଯାଏ। ଯେଉଁ ବ୍ୟକ୍ତି ସଂସାର ଭିତରେ ଥାଇ ସଂସାର ପ୍ରତି ଆସକ୍ତି ତୁଟାଇ ଦୃଢ଼ ଏବଂ ଶ୍ରଦ୍ଧାର ସହ ଈଶ୍ୱରଙ୍କର ସେବା ପୂଜାରେ ମନୋନିବେଶ କରିଥାଏ, ସେହି ବ୍ୟକ୍ତି ଈଶ୍ୱରଙ୍କର କୃପା ଲାଭ କରନ୍ତି ଓ ସେମାନଙ୍କର ଜୀବନ ସର୍ବଦା ଶାନ୍ତିମୟ ରହିଥାଏ। ଯେଉଁ ବ୍ୟକ୍ତି ଦାନ, ଧର୍ମ, ଜପ, ତପ ଓ ଯଜ୍ଞ ସାତ୍ତ୍ୱିକ ମତରେ କରିଥାନ୍ତି, ସେ ସୁକର୍ମର ଫଳପ୍ରାପ୍ତି କରିଥାନ୍ତି। ସତ୍ୟକୁ ଆଶ୍ରୟ କରି ଚଳୁଥିବା ବ୍ୟକ୍ତି ଦୁଃଖ ପାଇଲେ ମଧ୍ୟ ପରଜନ୍ମ ସୁଖ ଓ ଶାନ୍ତିକୁ ପ୍ରାପ୍ତ କରିଥାନ୍ତି। ଅସତ୍ୟକୁ ଆଶ୍ରୟ କରି ଚଳୁଥିବା ବ୍ୟକ୍ତି ଧନୀ ହେଲେ ମଧ୍ୟ ପରଜନ୍ମଟି ତାଙ୍କର ଦୁଃଖପୂର୍ଣ୍ଣ ହୋଇଥାଏ। ନିଜର ଇନ୍ଦ୍ରିୟମାନଙ୍କୁ ଯେଉଁ ବ୍ୟକ୍ତି ନିଜ ଆୟତ୍ତରେ ରଖିଥାନ୍ତି, ସେମାନେ ସର୍ବଦା ସୁଖ ଓ ଶାନ୍ତିରେ ଜୀବନ ଅତିବାହିତ କରିଥାନ୍ତି। ପୂର୍ବଜନ୍ମର କର୍ମଫଳ ମନୁଷ୍ୟ ଏ ଜନ୍ମରେ ଭୋଗ କରେ। ଏ ଜନ୍ମର କର୍ମଫଳ ପରଜନ୍ମକୁ ବାଟ ଫିଟାଏ। ମନୁଷ୍ୟ ଯେଉଁ ଦୁଃଖ କଷ୍ଟ ଭୋଗ କରେ, ସେଥିପାଇଁ ଈଶ୍ୱର ଦାୟୀ ହୋଇନଥାନ୍ତି, ତାଙ୍କର କର୍ମ ହିଁ ସେଥିପାଇଁ ଦାୟୀ ହୋଇଥାଏ। କର୍ମ ଈଶ୍ୱର ଅଭିମୁଖୀ ହେଲେ ଜୀବନର ଉନ୍ନତି ଘଟେ, ମନୁଷ୍ୟ ସୁଖ ଶାନ୍ତିର ଅଧିକାରୀ ହୋଇଥାଏ। ସ୍ୱାର୍ଥକୁ ଆଶ୍ରୟ କରି ଚଳୁଥିବା ବ୍ୟକ୍ତିକୁ ସଂସାର ଜାବୁଡ଼ି ଧରିଥାଏ। ସେ ସେଥିରୁ ମୁକ୍ତି ପାଇବାର ବାଟ ନ ପାଇ ଦୁଃଖ କଷ୍ଟ ଭୋଗ କରିଥାଏ। ଈଶ୍ୱରଙ୍କର ପ୍ରେମ ଆସ୍ୱାଦନ ନ କଲା ପର୍ଯ୍ୟନ୍ତ ଜୀବନର ମୂଲ୍ୟ ବୁଝି ହୁଏ ନା। ରାମନାମ ଜପ କରିବା, କୃଷ୍ଣଙ୍କର ଗୁଣକୀର୍ତ୍ତନ କରିବା, ଶିବଙ୍କୁ ଧ୍ୟାନ କରିବା ଓ ଦୁର୍ଗାଙ୍କୁ ସ୍ତୁତି କରିବା ଦ୍ୱାରା ଆତ୍ମା ପବିତ୍ର ହୁଏ, ମନ ଶାନ୍ତ ହୋଇଥାଏ ଓ ଈଶ୍ୱରଙ୍କର କୃପା ମିଳିଥାଏ। ସବୁ ଜୀବ ସୃଷ୍ଟି ହେଲା ପରେ ଈଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ। ମନୁଷ୍ୟକୁ ଜ୍ଞାନ, ବୁଦ୍ଧି ଓ ବିବେକ ଦେଇ ସବୁ ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ କଲେ। ଏହି ଜ୍ଞାନ, ବୁଦ୍ଧି ଓ ବିବେକକୁ ଶାସ୍ତ୍ରୀୟ ମତରେ ଯଦି ସତ୍ ଉପଯୋଗ ନ କରନ୍ତି, ତେବେ ଦୁର୍ଲଭ ମନୁଷ୍ୟ ଜନ୍ମ ବ୍ୟର୍ଥ ଯାଇଥାଏ। ଈଶ୍ୱରଙ୍କର ସେବା କରିବାକୁ ହେଲେ ଜୀବମାନଙ୍କର ସେବା କରିବାକୁ ପଡ଼ିବ। ଈଶ୍ୱରଙ୍କୁ ନିଜର କରିବାକୁ ହେଲେ ସବୁ ଜୀବଙ୍କ ମଧ୍ୟରେ ଈଶ୍ୱର ଅଛନ୍ତି ଏହା ବିଶ୍ୱାସ କରିବାକୁ ହେବ ଓ ସମସ୍ତଙ୍କ ପ୍ରତି ପ୍ରେମର ଭାବକୁ ବିକଶିତ କରିବାକୁ ପଡ଼ିବ। ଈଶ୍ୱର ସବୁଠାରେ ଅଛନ୍ତି ଓ ଈଶ୍ୱରଙ୍କଠାରେ ସବୁ ଅଛି। ଏ ଦୃଢ଼ ବିଶ୍ୱାସ ମନରେ ଆସିଗଲେ ଆମ୍ଭେମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବା। ତ ଫ୍ରେଣ୍ଡସ୍, ଏ ତ ଛୋଟିଆ ଭିଡ଼ିଓଟି ଥିଲା। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।